ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଏବଂ ହେରଫେର ପ୍ରତିବାଦରେ ଜାନୁଆରୀ 25 ତାରିଖ ବୁଧବାର ଦିନ ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓମାନଙ୍କୁ ଦାୟୀପତ୍ର ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋଜ କୁମାର ମେହେରଙ୍କ ନେତୃତ୍ୱରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ନୂର୍ଜ ମାଝୀ, ଲକ୍ଷ୍ମୀନାରାୟଣ ବାଣୁଆ, କାଞ୍ଚନ ବାଗଚନ୍ଦ୍ର, ହାସ୍ୟ ବିଶ୍ୱାଳ, ତମାଳ ମେହେର ଏବଂ ବିଜେପି କାର୍ଯ୍ୟକର୍ତ୍ତା ସମସ୍ତେ ବିଡିଓଙ୍କୁ ଦାୟୀପତ୍ର ଦେଇଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ହଜନଙ୍କ ରିପୋର୍ଟ, ଓଟିଏନ୍ ଟିଭି।